ଆଜି ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଥିବାବେଳେ ଏହି ପବିତ୍ର ଦିନଟିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କିଛି ସମାଜସେବୀ। କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଅସହାୟ ଏବଂ ଅନାଥ ମୃତ ବ୍ୟକ୍ତିମାନଙ୍କ ପବିତ୍ର ଆତ୍ମାର ସ୍ମୃତି ଉଦ୍ଦେଶ୍ୟରେ ସାମୂହିକ ଶ୍ରାଦ୍ଧ କରାଯାଇଛି। ସମାଜସେବୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏହି ସାମୂହିକ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଯୁବ ସମାଜସେବୀଙ୍କ ମତରେ ଯେଉଁମାନଙ୍କର ଦୁନିଆରେ କେହି ନଥିଲେ, ଶବଦାହ କରାଯାଇଥିବା ସେହି ଶହ ଶହ ଅସହାୟ ତଥା ଅନାଥ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରାଯାଇଛି।
ମହାଳୟା ଦିନ ସମସ୍ତ ପାଇଁ ଗୋଟେ ଭଲ ଦିନ। ମୁଁ ଏବଂ ଆମର ସଂଗଠନ, କଟକର ବହୁ ସଂଗଠନ ଅଛନ୍ତି ଯେଉଁ ଅସହାୟ ଶବ ସଂସ୍କାର କରୁଛନ୍ତି, ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଅସହାୟମାନଙ୍କର ମାନେ ବହୁତ ଦୁଃଖ ଦୁଃଖୀଙ୍କର ସାହାଯ୍ୟ କରୁଛନ୍ତି। ତାଙ୍କର ଆତ୍ମା ପାଇଁ ସେଇ ଯେଉଁ ଅସହାୟ ଲୋକ ଏବଂ କିଛି ଅପରିଚିତ ଲୋକଙ୍କ ଯେଉଁ ଶବ ଆମେ କରିଛୁ, ମୁଁ କଟକର ସବୁ ସଂଗଠନ ସମସ୍ତଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଗୋଟେ ଯଜ୍ଞ କରୁଛୁ। ସେ ଯଜ୍ଞରେ ପ୍ରତିବର୍ଷ ଗତ 2 ବର୍ଷ ହେଲାଣି ଆମେ ଯଜ୍ଞଟି କରୁଛୁ।